ପଲ୍ଲବୀ ଏମଏଲଏ ଭୈରବର ଲୋକକୁ ସ୍ୟାଣ୍ଡେଲ କରୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଆରେଷ୍ଟ କରି ଆଣିବା ପରେ ଆଇଆଇସି ପଲ୍ଲବୀଙ୍କୁ କହୁଛନ୍ତି, ମୋ ବିନା ପରମିଶନରେ ତମେ ୟାଙ୍କୁ ଆରେଷ୍ଟ କରି କେମିତି ଆଣିଲ? ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେହି ସମୟରେ ଡିଜି ଆସି ଆଇଆଇସିଙ୍କୁ କହୁଛନ୍ତି, ତମର ସାହସ କେମିତି ହେଲା ପଲ୍ଲବୀ ମ୍ୟାଡ଼ାମଙ୍କ ଭଳି ଜଣେ ସଚୋଟ ପୋଲିସ ଅଫିସର ସହିତ ଏମିତି କଥାବାର୍ତ୍ତା କରିବା ପାଇଁ? ଡିଜିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଇଆଇସିଙ୍କ ମୁହଁ ତଳକୁ ହେଇଯାଉଛି। ଆଉ ତାପରେ ପଲ୍ଲବୀ ଗୁଣ୍ଡାକୁ କହୁଛନ୍ତି, ମୋତେ ସାଇଡ୍ ଉପରେ ଯାହା କହିଥିଲୁ ସେସବୁ କଥା ଏଇଠି କହ। ଆଉ ତାପରେ ଗୁଣ୍ଡା ଡିଜିଙ୍କ ଆଗରେ କହୁଛି, ମୁଁ ଏମଏଲଏ ଭୈରବ ଭରଦ୍ୱାଜଙ୍କ ପାଇଁ କାମ କରେ, ଆଉ ଆଜି 50 ଟ୍ରିପ୍ର ଚୋରାରେ ବାଲି ଚାଲାଣ ହେବାର ଅଛି। ଗୁଣ୍ଡାଟି ପାଖରୁ ଏମିତି କଥା ଶୁଣିବା ପରେ ଡିଜି ପଲ୍ଲବୀଙ୍କୁ କହୁଛନ୍ତି, ମିସେସ୍ ମହାପାତ୍ର, ମୁଁ ଚାହୁଁଛି ଆପଣ ନିଜେ ଯାଇ ଏମଏଲଏ ଭୈରବ ଭରଦ୍ୱାଜକୁ ଆରେଷ୍ଟ କରି ଆଣନ୍ତୁ, ଏଇଟା ହେଉଛି ମୋ ଅର୍ଡର। ଡିଜିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଡିଜିଙ୍କୁ କହୁଛନ୍ତି, ୟେସ୍ ସାର୍। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଏମଏଲଏ ଭୈରବ ଭରଦ୍ୱାଜକୁ ଘୋଷାଡ଼ି ଘୋଷାଡ଼ି ଆଣି ଜେଲ୍ ଭିତରେ ପୁରେଇବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।